ମୋର ମେରୁଦଣ୍ଡ ଅଣ୍ଟାରୁ ଗୋଟେ ପ୍ରୋବ୍ଲେମ୍ ହେଲା। ମୋର ମେରୁଦଣ୍ଡରୁ ଟିକେ ଛାଡ଼ି ଯାଇଛି ଆଉ ବେକ ସିଧା ଫୁଲି ଯାଇଛି, ବେକ ସିଧା। ତାପରେ ବୁର୍ଲା ଗଲି ଯେତେବେଳେ, ଏ ସବୁଆଡ଼େ ମେଡ଼ିକାଲରେ ହାର ମାନିଲା। ବୁର୍ଲା ଗଲି ନର୍ସିଂହୋମରେ କହୁନକିରି ସେ କହିଲେ ବଡ଼ ବେମାରୀଟା, ତାଙ୍କର ପ୍ରୋବ୍ଲେମ୍ ହେଇଗଲାନି, ଆଉ ଅପରେସନ୍ କରିବା, ତାକୁ ଆନ। ଆଉ କେତେ ଲୋକ କହିଲେ ଅପରେସନ୍ କଲେ ଖଟରୁ ଆଉ ଉଠି ପାରିବନି। ଏମିତି ଭାବିକି, ଛୋଟ ଛୋଟ ଛୁଆ ମୋର ଚାରିଟା, ଏମିତି ଭାବିକି ଘରକୁ ଆସିଲି। ବହୁତ ଗୁଡ଼ିଏ କାନ୍ଦିଲି, ଠାକୁରକୁ ଡାକିଲି, ହେ ପ୍ରଭୁ କାଳିଆ ଠାକୁର, ତମ ବିନା କିଏ ଅଛି ମୋର? ତୁମେ ହିଁ ସାହା ଭରସା। ତମେ ମାରିଲେ ମାରିବ, ରଖିଲେ ରଖିବ, ତୁମର ପାଦ ଶରଣ ପଶିଲି ପ୍ରଭୁ, ଏଇ ବିଚାର ତମେ କରବ ବୋଲିକି ତାଙ୍କ ପାଦ ଯେତେବେଳେ ଶରଣଗତ ହେଲି, ତାପରେ ଆସ୍ତେ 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 ଟିକେ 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 ମୋର ଦେହଟା ଠିକ୍ ହେଲା। ଜେନା ବାବୁ ଢେଙ୍କାନାଳ ଗଲୁ, ଜେନା ବାବୁ ନେଇକି କଟକ ଗଲି, ସମ୍ବଲପୁର ଗଲି, ସବୁ ଅପରେସନ୍ କହିଲେ। କିନ୍ତୁ ଜେନା ବାବୁ ନେଇକି ଗଲି, ଜେନା ବାବୁ ଟିକେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, କାଳିଆଙ୍କ ନାଁ ଧରିକି ସେ ବଡ଼ ଠାକୁରଙ୍କର ମୁଁ ଯାଉନକିରି ସେ ଔଷଧ ଇଞ୍ଜେକ୍ସନ୍ ନେଲି। ସେଠି ଆସ୍ତେ ଆସ୍ତେ ଏତେ ଏତେ ଏବେ ଟିକେ ଚାଲୁଛି ବାଲୁଛି। ଛାତି 4-5 ହାତ ବି ଚାଲି ନ ପାରୁଥିଲି, ବହୁତ ପ୍ରୋବ୍ଲେମ୍ ଥିଲା। କିନ୍ତୁ ସେ କାଳିଆଙ୍କର ଆଶାରେ ଆଜି ମୁଁ ଠିଆ ହେଇଛି ଏଇଠି।